ସଜା ଯାଇଛି ବର ଗାଡ଼ି, ଆଉ ଗାଡ଼ିରେ ନାଚି ନାଚି ଯାଉଛି ବର। ଆଉ ଏହାପରେ ବେଦୀ ଉପରେ ଚାଲୁଛି ବିବାହ କାର୍ଯ୍ୟ। ଉଭୟ ବରକନ୍ୟାଙ୍କୁ ବସାଇ ବେଦମନ୍ତ୍ର ପଢୁଛନ୍ତି ପୁରୋହିତ। ବରଯାତ୍ରୀଙ୍କ ସାଙ୍ଗକୁ କନ୍ୟା ପକ୍ଷ ବି ଉପସ୍ଥିତ ରହି ବରକନ୍ୟାଙ୍କୁ କରୁଛନ୍ତି ଆଶୀର୍ବାଦ। ସବୁକିଛି ତ ପୁରା ସତ ସତିକା ବିବାହ ଭଳି ଲାଗୁଛି, କିନ୍ତୁ ଫରକ ଖାଲି ଏତିକି, ଏଠି କୌଣସି ସାଧାରଣ ବରକନ୍ୟାଙ୍କ ବିବାହ ହେଉନାହିଁ। ଏଠି ବିବାହ ହେଉଛି ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡିର। ଆଉ ଏହି ବିବାହ କାର୍ଯ୍ୟକୁ ପରିଚାଳନା କରୁଛି ବିରୋଧୀ ଦଳ କଂଗ୍ରେସ। ତେବେ ଏହି କିଛି ଦିନ ହେବ ରାଜ୍ୟର ପ୍ରାୟ ସବୁ ଜାଗାରେ ବିଜେଡି ବିଜେପି ଭିତିରି ସମ୍ପର୍କକୁ ନେଇ କଂଗ୍ରେସ ସେମାନଙ୍କ ବିବାହ କରାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ବି ଚାଲିଛି ବିଜେପି ବିଜେଡିର ବାହାଘର। ଆଉ ବିବାହ କାର୍ଯ୍ୟ ସମ୍ପନ୍ନ କରାଇଛନ୍ତି ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା। କଂଗ୍ରେସର ନିର୍ଦ୍ଧାରିତ ବିବାହ କାର୍ଯ୍ୟସୂଚୀ ଅନୁଯାୟୀ ବିଜେପି ବର ବେଶରେ ଆଲଦା ଛକରୁ ବାହାରିଥିଲା। ବରକୁ ବାଜା ରୋଷଣୀ ସହିତ ନାଚ ଗୀତ ଓ ଡିଜେ ବଜାଇ ଖଇରା ବଜାର ଦେଇ କନ୍ୟା ଘରକୁ ଅଣାଯାଇଥିଲା। ତେବେ ବହୁ ସଂଖ୍ୟାରେ କଂଗ୍ରେସ ନେତା ଓ କର୍ମୀମାନେ ବରଯାତ୍ରୀରେ ସାମିଲ ହୋଇ କନ୍ୟା ଘର ବଣପାରିଆ ଛକ କଂଗ୍ରେସ ଭବନଠାରେ ପହଞ୍ଚିଥିଲେ। ସେଠାରେ ବର କନ୍ୟାଙ୍କ ବିବାହ କାର୍ଯ୍ୟ ପଣ୍ଡିତମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। କଂଗ୍ରେସ ଏହି ବିବାହ କାର୍ଯ୍ୟ କରି ବିଜେପି ଓ ବିଜେଡିର ଭିତିରି ସମ୍ପର୍କକୁ ଲୋକଲୋଚନକୁ ଆଣିଥିବା କହିଛି। ବିଜେପି ବିଜେଡିର ବିବାହ କରି ଉଭୟଙ୍କ ଭିତିରି ସମ୍ପର୍କ ସାଧାରଣ ଲୋକ ଜାଣିବା ଉପରେ ଗୁରୁତ୍ୱ ଦେଇଛି କଂଗ୍ରେସ। ଏଥିରେ କଂଗ୍ରେସର ବ୍ଲକ ସଭାପତି ଶରତ ଦାସ, କଂଗ୍ରେସ ନେତା ବସନ୍ତ କୁମାର ପାତ୍ର, ପ୍ରଶାନ୍ତ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।